ଭୁଲ କରିଛି ମାନେ କ୍ଷମା। କ୍ଷମା ଯାଇ ବଡ଼ ଦାନ ନାହିଁ।
ଦାନ ନାହିଁ।
ଆଚ୍ଛା, ତେଣୁ ମୁଁ ଭୁଲ କରିଛି, ତେଣୁ କ୍ଷମା ମାଗିବା ମୋର ଦୋଷ ନାହିଁ।
ମୁଁ ଉଦୟନାଥ ଅଟୋନମସ୍ କଲେଜରେ +3 କରୁଥିଲି। ଯେଉଁ ଲକ୍ଷ୍ମୀଧର ସାହୁ, ସେ ଆମ କମର୍ସର HOD ଅଛନ୍ତି। ଏବେ ତ ସାର୍ ମୁଁ ସେ ହଷ୍ଟେଲର ପିଲା, ମୁଁ ସେ ହଷ୍ଟେଲରେ ମଧ୍ୟ ରୁହେ। ଏବେ ରିସେଣ୍ଟଲି ମୋ ସାଙ୍ଗ ଦିନେ 2 ଦିନ ତଳେ ଗୋଟେ ସେ ଭିଡ଼ିଓଟା ମୋତେ ପଠେଇଲା। ତ ମୁଁ ସେ ଭିଡ଼ିଓଟା ଏବେ ଦେଖୁଛି, ଜଷ୍ଟ ଦେଖିଲି 2-3 ଦିନ ତଳେ। ଏଇଟା ବି ନିରାଟ ସତ୍ୟ କଥା କି ସାର୍ଙ୍କର ଏସବୁ ଜିନିଷରେ ଅଛି, ମାନେ ଏସବୁ ଗୁଣ ଅଛି।
କ'ଣ ସେ ଗୁଣ?
ସାର୍ ଦେଖନ୍ତୁ, ସାର୍ ତାଙ୍କ ହଷ୍ଟେଲରେ ଗୋଟେ ରୁମ୍ ରଖିଛନ୍ତି। ସେ ରୁମ୍ରେ ବହୁତ ସାରା ପିଲା ଯାଆନ୍ତି। କେହି ନଗଲେ ସେ ଝିଅ ପିଲା ସାର୍ ଯାଆନ୍ତି, ବହୁତ ଝିଅ ପିଲା ଯାଆନ୍ତି, ମୁଁ ଦେଖିଛି। ତ ଏମିତି ସେମିତି ସାର୍ଙ୍କ ରୁମ୍ରୁ ଥରେ ଆମେ ଗୋଟେ ଥର ଏମିତି 2-3 ଜଣ ସାଙ୍ଗ ପଶିକି ଦେଖୁଥିଲୁ। ପଶି ଦେଖିଲା ପରେ ସାର୍ଙ୍କ ରୁମ୍ରୁ ବହୁତ ସାରା ପ୍ରୋଟେକ୍ସନ୍ ବାହାରିଲା। ତ ଏସବୁ ନ୍ୟୁଜ୍ ଆଉ ତାଙ୍କ ଆଜ୍ଞା, ୟୁଜ୍ ପ୍ରୋଟେକ୍ସନ୍ 3-4ଟା, ତାପରେ ପ୍ୟାକେଟ୍ ପ୍ରୋଟେକ୍ସନ୍ 2-3ଟା, ତାର ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି, ବାହାରିଲା। ତ ଏସବୁ ଜିନିଷକୁ କିଏ ସାର୍ ଲକ୍ଷ୍ମୀଧର ସାର୍ଙ୍କୁ କହିଦେଲେ କି ସାର୍, ରୋମିଓ ପାଖରେ ଏ ଭିଡ଼ିଓ ସବୁ ଅଛି। ତ ସାର୍ କ'ଣ କଲେ କି ମୋତେ ମାନେ ଗୋଟେ ପ୍ରକାର ଡରେଇଲେ, ଟର୍ଚର୍ କଲେ ଏବଂ ଡରେଇଲେ। କହିଲେ କି ତୋତେ ମୁଁ +3 ପାସ୍ କରେଇ ଦେବିନି, ତୁ କ୍ଲାସ୍ ଯେତେ ଗଲେ ବି ଦେଖିବୁ, ତୁ ତୋର ଫର୍ମ ଫିଲ୍ଅପ୍ କରେଇ ଦେବିନି। ଇଭେନ୍ କି ସାର୍, ମୁଁ ସ୍ପୋର୍ଟସ୍ ପିଲା। ମୁଁ ସାର୍ଙ୍କୁ ଆଗରୁ କହିଥିଲି କି ସାର୍, ମୁଁ ସ୍ପୋର୍ଟସ୍ ପିଲା, ମୁଁ ସ୍ପୋର୍ଟସରେ ଅଛି, ତ ସ୍ପୋର୍ଟସ୍ ସହିତ ମୋତେ ମୁଁ କ୍ଲାସ୍ ଯେମିତି ହେଲେ କରିବି, କିନ୍ତୁ ସାର୍ ମୋତେ ଟିକେ ହେଲ୍ପ କରିବେ ଫର୍ମ ଫିଲ୍ଅପ୍ରେ, ଏକ୍ଜାମ୍ ମୁଁ ମୋର ଦେବି। କିନ୍ତୁ ସାର୍ ଲକ୍ଷ୍ମୀଧର ସାର୍ ସେଇ କଥାଟାକୁ ମୁଣ୍ଡରେ ରଖିକି ମୋତେ ଏକ୍ଜାମ୍ରେ ଫର୍ମ ଫିଲ୍ଅପ୍ ବି କରେଇ ଦେଲେନି। କୌଣସି ଏକ୍ଜାମ୍ରେ ମୋର ଫର୍ମ ଫିଲ୍ଅପ୍ ନ ହେବା କାରଣରୁ ମୁଁ ଆଉ +3 କଲି ନାହିଁ। ମୁଁ ଏବେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ପଢ଼ାପଢ଼ି କଲି। ତ ସାର୍ ମୁଁ ମୋତେ ଥରେ ଡାକିଲେ, କହିଲେ କି ଆଉ ମୁଁ ତୋତେ ଯଦି +3 ପାସ୍ କରେଇ ଦେଲି ଆଉ +3ରେ ତୋର ଫର୍ମ ଫିଲ୍ଅପ୍ କରେଇ ଦେଲି, ତାହେଲେ ମୋ ନାଁ ଲକ୍ଷ୍ମୀଧର ସାହୁ ନୁହଁ। ମୁଁ ସେଇଠୁ ସାର୍ଙ୍କୁ କହିଲି କି ମୁଁ ସାର୍, ୱିଦାଉଟ୍ +3 ଗୋଟେ ଲାଇଫ୍ରେ ଗୋଟେ ପିଲା କିଛି କରିପାରିବନି, ଏଇଟା ଆପଣଙ୍କ ମନରେ ଗୋଟେ ଭୁଲ ଧାରଣା ଅଛି। ମୁଁ ବିନା +3ରେ ଆପଣଙ୍କ ଉପରକୁ ଯଦି ନ ଯାଇପାରିବି, ଆପଣ ବି ମୋ ନାଁ ଚେଞ୍ଜ କରିଦେବେ।
ତାପରେ ଏପଟେ ଆପଣ କ'ଣ ସବୁ ଧମକ ଦେଇଥିଲେ?
ମୋତେ ସେଠୁ ଧମକ ଦେଲେ କି କହିଲେ କି ଆଉ ତା ମୋ ସାଙ୍ଗମାନଙ୍କୁ କହିଲେ କି ତାକୁ ବୁଝାଅ, ସେ ବହୁତ କିଛି ହେଉଛି, ବହୁତ କଥା କହୁଛି। ମୁଁ କହିଲି, ସାର୍ ଦେଖନ୍ତୁ, ଆପଣ ଆମ ଗୁରୁ, ଆପଣଙ୍କ ପାଦ ତଳେ ଆମ ମୁଣ୍ଡ ରହିବା ଦରକାର, କିନ୍ତୁ ଆପଣ ଯେଉଁ ପ୍ରକାର କାମ କରୁଛନ୍ତି, ସେମିତିଆ କାମ କଲେ କୌଣସି ପିଲା ଆପଣଙ୍କୁ ସମ୍ମାନ ଦେବନି ନା ମୋତେ କିଏ ସମ୍ମାନ ଦେବ ନ ଦେବ ସେଇଟା ମୁଁ ଠିକ୍ସେ ଜାଣିଛି। ସେଠୁ ଏମିତି ସବୁ ଜିନିଷ ସାର୍ ଜିନିଷ ଆଜ୍ଞା, ମୋତେ ସେଠୁ କହିଲେ କି ଆଉ ତୋତେ ଅଡ଼ଶପୁରରେ ମୁଁ ଅଡ଼ଶପୁରରୁ ଟେକିକି ନେଇଯିବି, ମୁଁ ତୋତେ ଅଡ଼ଶପୁର ଟେକିକି ନେଇଯିବି।
କିଡନାପ କରିନେବା କ'ଣ କହୁଥିଲେ?
ସାର୍ କ'ଣ ପାଇଁ? ମୁଁ ତୋତେ ଟେକିକି ନେଇଯିବି, ଏଇଟା କହିବି କି ତୁ ସବୁ ଯାକ ଭିଡ଼ିଓ ଯାହା ଫଟୋ ସବୁ କରୁଛୁ ଏଆଇରେ କରୁଛୁ। ମୁଁ ସାର୍, ଏଆଇରେ କ'ଣ ଆପଣଙ୍କ ରୁମ୍ ଦେଖାଉଛି? ଏଆଇ କ'ଣ ଆପଣଙ୍କର କୌଣସି କେଉଁ ଜାଗାରେ କେଉଁ ବୋର୍ଡ଼ ଲାଗିଛି, କେଉଁ ଜାଗାରେ କେଉଁ ସୁଇଚ୍ ବି ଏଆଇ ଦେଖେଇଦେବ?
ବ୍ୟାକଗ୍ରାଉଣ୍ଡ।
ବ୍ୟାକଗ୍ରାଉଣ୍ଡଟା ବି କ'ଣ ଦେଖେଇଦେବ ଏଆଇ? ନା ତୁ ସେ ଫାଲତୁ କଥା ତ ମୋ ଆଗରେ କରନା, ତୋର ମୋର ରହିଲା, ତୁ କେମିତି +3 ପାସ୍ କରିବୁ? ସାର୍, ମୁଁ ବହୁତ ଥର ତାଙ୍କ ପାଖକୁ ଯାଇଛି +3 କରିବା ପାଇଁ, ଯେଉଁ +3 ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ। ସେ ମୋର +3 ଫର୍ମ ଫିଲ୍ଅପ୍ କଲେ ନାହିଁ। ତ ସାର୍, ମୁଁ ବାଧ୍ୟ ହେଇକି ଅଡ଼ଶପୁର କଲେଜରୁ ମୁଁ ଆଉ ପଢ଼ିଲିନି ଅଡ଼ଶପୁର କଲେଜରେ। ମୁଁ ଏବେ ପାରାଦ୍ୱୀପରେ ଗୋଟେ କଲେଜରେ ଆଡ଼ମିସନ୍ କରିକି +3 କରୁଛି। ଗାର୍ଡ଼ିଆନକୁ କହୁଛନ୍ତି କି ଆଉ ମୁଁ ତାକୁ 80ରୁ 80 ଦେବି, 80ରୁ 80 ନ ଦେଇ ପାଇଲେ 75 ଦେବି। କାହିଁକି?
78।
78 ଦେବି କାହିଁକି? ଆପଣଙ୍କ କଲେଜ ସିଏ, ଆପଣ ତାକୁ 78ରୁ 78 ଦେବେ?
ତା ପରିବାର
ଆଚ୍ଛା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ସବୁ ଝିଅ ଆଜ୍ଞା, ଆପଣ ତାହେଲେ କ'ଣ କହିବା ପାଇଁ ଚାହୁଁଛନ୍ତି?
ତା ପରିବାର ସାଙ୍ଗରେ କ'ଣ କଥା ହେଇଛନ୍ତି ସେ ଭିଡ଼ିଓ କ'ଣ?
ଆଜ୍ଞା, ମୁଁ ଯାହା ଦେଖିଲି ସେ ଭିଡ଼ିଓରେ, ସାର୍ ଯାଇକି ତାଙ୍କ ଘରେ ଭୁଲ କାଲ ମାଗିଛନ୍ତି କି ମୋର ଭୁଲ ହେଇଯାଇଛି। ଆଉ ସେ ଝିଅର ମା କହିଛି କି ଆପଣ ତ ତାର ଜେଜେ ବୟସର ହେବେ, ଅଜା ବୟସର ହେବେ, ଆପଣ କ'ଣ ପାଇଁ ସେ ଆପଣ ନାତୁଣୀ ବୟସର ହେବ, ଆପଣ କ'ଣ ପାଇଁ ତା ସହିତ ଏମିତି କରୁଥିଲେ? ଆଉ ସାର୍ କହିଛନ୍ତି, ହଉ ଛାଡ଼, ଯାହା ତ ଭୁଲ ହେଇଛି ହେଇଛି, ସାଧୁବାଣୀରେ କହିଛି ଭୁଲର ସବୁଠୁ ବଡ଼ ପ୍ରାୟଶ୍ଚିତ ହେଉଛି କ୍ଷମା, ଆଉ ଛାଡ଼ନ୍ତୁ। ସେଠୁ ତାର ଝିଅର
ମାନେ ସେ ଝିଅ ସହିତ ଖରାପ ବ୍ୟବହାର କରିଛନ୍ତି ନା କ'ଣ?
ଆଜ୍ଞା, ମୁଁ ତ ଦେଖନ୍ତୁ ସାର୍, ଏ ଜାଗାରେ ତ ମୁଁ ସ୍ପଟଲି ନଥିଲି, କିନ୍ତୁ ମୁଁ ଯାହା ଶୁଣିଛି କି ସାର୍ ତାକୁ ଡ୍ରେସ୍ ଖୋଲିବା ପାଇଁ କହିଛନ୍ତି। ସେ ଡ୍ରେସ୍ ଖୋଲିବା ପାଇଁ ସେ ଝିଅ ମନା କରିବାରୁ ତାକୁ ଜୋର ଜବରଦସ୍ତ ଟର୍ଚର କରିଛନ୍ତି।
ସେ ବାରମ୍ବାର ଦୁଇଥର ଆକ୍ରମଣ କଲେ ଯେମିତି, ଥରେ କହିଥିଲେ ପଳେଇ ଆଇଲା, ଆଉ ଥରକୁ ଆମକୁ ଧଇଲୁ ନା, ତାକୁ ଛାଡ଼ିବା ନାହିଁ।
ଆଜ୍ଞା, ସେ କ'ଣ ଆପଣ ଘରକୁ ଆସିଥିଲେ କ'ଣ?
ଘରକୁ ଆସିକିରି ପଇସା ପତ୍ର କାନ୍ଦି ବୋବେଇ ଆକ୍ରାନ୍ତ ହେଲା। ମୁଁ କହିଲି ନା ନା, ହେଇପାରେ ନା, କାଗଜ ଗଲାଣି ଉପରକୁ।
କେତେ ଟଙ୍କା ଯାଚିଲେ ଆପଣଙ୍କୁ?
2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଆସିଲା। ମୁଁ କହିଲି ତମେ କାଗଜ ଗଲାଣି ଉପରକୁ, ଆମେ କ'ଣ କରିବୁ?
ସେଥିରେ ଆପଣ କୋଉଠି କଲେଜରେ ଅଭିଯୋଗ କଲେ?
ହଁ, କଲେଜରେ ଅଭିଯୋଗ କଲୁ, ମ୍ୟାଡ଼ାମକୁ କହିଲୁ।
ପ୍ରିନ୍ସିପାଲଙ୍କୁ?
ପ୍ରିନ୍ସିପାଲଙ୍କୁ।
କ'ଣ କଲେ ସେ, କ'ଣ କଲେ ଆକ୍ସନ୍?
ସେ ଯାହା ଆମେ ସସ୍ପେଣ୍ଡ କରିବା କହିଥିଲୁ, ସେ ସସ୍ପେଣ୍ଡ କଲେ। ଧନ୍ୟବାଦ ତାଙ୍କୁ। ସବୁ ଝିଅଙ୍କ ପାଇଁ ସିଏ ଗୋଟେ ଠାକୁର ହେଇ ରହିଲେ। ଆମେ ସବୁ ଝିଅଙ୍କ ପାଇଁ କରୁଛୁ।
ମୋ ନାତୁଣୀ ପାଇଁ ଏକା ନୁହଁ, ସବୁ ଝିଅ ଯେମିତି ସୁରକ୍ଷିତ ରହିବେ।
ମୁଁ ହେଉଛି Doctor Lulumina Das, Principal, UN Higher Secondary School of Science and Technology, Adaspur. Actually ସେ ହେଉଛନ୍ତି head of the department commerce Laxmidhar Sahu, ଯାହାଙ୍କ ଏଗେନଷ୍ଟରେ ଦୁଇ ଜଣ ଝିଅ ପିଲା ସେକ୍ସୁଆଲ୍ ହାରାସମେଣ୍ଟ କେସ୍ ଦେଇଥିଲେ, ଅଭିଯୋଗ ଆଣିଥିଲେ ଅକ୍ଟୋବର 27 ତାରିଖ ଦିନ। ଏବଂ ତାକୁ ଆଧାର କରି ଆମର କଲେଜର ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ସେ ତାର ଇନଭେଷ୍ଟିଗେସନ୍ କରିଥିଲେ ସେଇ ଅଭିଯୋଗ ଆଧାର କରି ଏବଂ ସେଇଟା ସତ ବୋଲି ପ୍ରମାଣିତ ହେଲା। ତାକୁ ଆମେ ଆମର ଗଭର୍ଣ୍ଣିଂ ବଡ଼ିର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସବ୍ କଲେକ୍ଟର, ତାଙ୍କ ପାଖକୁ ରିପୋର୍ଟଟା ଫରୱାର୍ଡ଼ କରିଥିଲୁ ଏବଂ ଡାଇରେକ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ମଧ୍ୟ ଆମେ ରିପୋର୍ଟ ଫରୱାର୍ଡ଼ କରିଥିଲୁ ଏବଂ ସେମାନେ ଆମକୁ ଅର୍ଡ଼ର ଦେଲେ ଯେ ଲକ୍ଷ୍ମୀଧର ସାହୁଙ୍କୁ ସସ୍ପେଣ୍ଡ କରାଯାଉ ବୋଲି।